ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ କଭର୍ କରିବା କିପରି ଆପଣ ନିଜେ ଘରେ ବସି ଆପଣଙ୍କର ଇପିଏଫ୍ର ଫୁଲ୍ ବାଲାନ୍ସକୁ ୱିଡ୍ର କରିବେ, ତା ସହିତ ଆପଣ ପେନ୍ସନ୍ ବାଲାନ୍ସକୁ ୱିଡ୍ର କରିପାରିବେ କି ନାହିଁ, କେତେ ଦିନ ଲାଗିବ ୱିଡ୍ର ବାଲାନ୍ସ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ପାଇଁ ଏବଂ ତା ସହିତ ଏଥିରେ କୌଣସି TDS କଟିବ କି ନାହିଁ, ଏସବୁର ଡିଟେଲ୍ସ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ତା ସହିତ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମଧ୍ୟ ଶିଖିପାରିବେ। ସେଥିପାଇଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଯଦି ଆପଣ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ଯଦି ଆପଣ ପିଏଫ୍ର ପୁରା ବାଲାନ୍ସ ତା ସହିତ ପେନ୍ସନ୍ର ପୁରା ବାଲାନ୍ସକୁ ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କମ୍ପ୍ୟୁଟର ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରନ୍ତୁ। ଏଠି ଆପଣ ସର୍ଚ୍ଚରେ EPFO ଲେଖିକି ସର୍ଚ୍ଚ କରନ୍ତୁ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଯେଉଁ ଶୋ କରୁଛି ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନର ଅଫିସିଆଲି ୱେବସାଇଟ୍ଟି, ତା ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଇପିଏଫ୍ଓର ଆପଣଙ୍କର ଅଫିସିଆଲି ୱେବସାଇଟ୍ଟି ଓପେନ୍ ହେଇସାରିଛି। ଆପଣ ଏଠି କ୍ଲେମ୍ କରିବା ପାଇଁ ଅନଲାଇନ୍ କ୍ଲେମ୍ସର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠି ଆପଣଙ୍କର UAN number, password ଆଉ କ୍ୟାପଚା ଦେଇକି ସାଇନ୍ ଇନ୍ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ UAN number ନାହିଁ, ତାହେଲେ ଆପଣ ଏମ୍ପ୍ଲୟରଠୁ ଆପଣ କଲେକ୍ଟ କରିନିଅନ୍ତୁ ଆପଣଙ୍କର UAN number। UAN number collection କରିସାରିଲା ପରେ UAN number, password ଆଉ କ୍ୟାପଚା ଦେଇକି ସାଇନ୍ ଇନ୍ କରିନିଅନ୍ତୁ। ସାଇନ୍ ଇନ୍ କରିସାରିଲା ପରେ ପ୍ରଥମେ ଆପଣଙ୍କୁ ଇ ନୋମିନେସନ୍ ଫାଇଲ୍ କରିବା ପାଇଁ ମାଗିବ। ବର୍ତ୍ତମାନ ଫାଇଲ୍ ନ କରିକି ଆପଣ ଲେଟର୍ ଉପରେ କ୍ଲିକ୍ କରିଦିଅନ୍ତୁ। ଅନଲାଇନ୍ କ୍ଲେମ୍ କରିବା ପୂର୍ବରୁ ଆପଣଙ୍କୁ ଦୁଇ ତିନିଟା ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଫାର୍ଷ୍ଟ ହେଉଛି, ଯଦି ଆପଣ ଦୁଇଟି ଅର୍ଗାନାଇଜେସନ୍ କିମ୍ବା ଇନଷ୍ଟିଟ୍ୟୁସନରେ କାମ କରିଛନ୍ତି, ତାହେଲେ ଆପଣଙ୍କର ଦୁଇଟି ଏମ୍ପ୍ଲୟର ID ତିଆରି ହେଇଥିବ। ପ୍ରଥମେ ଫାର୍ଷ୍ଟ ଏମ୍ପ୍ଲୟର ବାଲାନ୍ସକୁ କରେଣ୍ଟ ଏମ୍ପ୍ଲୟର ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ନହେଲେ କରେଣ୍ଟ ଏମ୍ପ୍ଲୟର ବାଲାନ୍ସ ତ ଆରାମସେ ୱିଡ୍ର ହେଇଯିବ, କିନ୍ତୁ ପ୍ରିଭିୟସ୍ ଏମ୍ପ୍ଲୟର ବାଲାନ୍ସ ୱିଡ୍ର କରିବା ପାଇଁ ଆପଣଙ୍କୁ ଅସୁବିଧା ହେବ। ସେଥିପାଇଁ ଆପଣ ଅନଲାଇନ୍ ସର୍ଭିସେସ୍ ଭିତରେ "One member, one EPF account transfer request" ଉପରକୁ ଯାଇକି ପ୍ରଥମେ ଆପଣଙ୍କର ପ୍ରିଭିୟସ୍ ଏମ୍ପ୍ଲୟରର ବାଲାନ୍ସକୁ କରେଣ୍ଟ ଏମ୍ପ୍ଲୟରକୁ ଟ୍ରାନ୍ସଫର୍ କରିନିଅନ୍ତୁ। ସେକେଣ୍ଡଟି ହେଉଛି, ଆପଣ KYC update କରିଛନ୍ତି ନା ନାହିଁ ଆପଣ ଚେକ୍ କରିନିଅନ୍ତୁ। ସେଥିପାଇଁ ଆପଣ ମ୍ୟାନେଜରେ KYC ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଚେକ୍ କରିପାରିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ପାନ୍ କାର୍ଡ଼ ଦ୍ୱାରା ଆପଣଙ୍କର KYCଟି ଅପଡ଼େଟ୍ ଅଛି ନା ନାହିଁ। ଯଦି ଆପଣଙ୍କର ଷ୍ଟାଟସ୍ ଏଭଳି ଶୋ କରୁଥିବ, ତାହେଲେ ଆପଣଙ୍କର KYCଟି ଅପଡ଼େଟ୍ ଥିବ। ଯଦି ଆପଣଙ୍କର ଅପଡ଼େଟ୍ ନାହିଁ, ତାହେଲେ ବ୍ୟାଙ୍କ ଉପରେ କ୍ଲିକ୍ କରିକି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇକି ଆଉ ପାନ୍ କାର୍ଡ଼ ଉପରେ କ୍ଲିକ୍ କରିକି ପାନ୍ କାର୍ଡ଼ ନମ୍ବର ଦେଇକି ଆପଣ ପ୍ରଥମେ KYC update କରିନିଅନ୍ତୁ। ଥାର୍ଡ଼ ପଏଣ୍ଟ ହେଉଛି, ଯଦି ଆପଣ ପିଏଫ୍ର ପୁରା ପଇସାକୁ ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଡେଟ୍ ଅଫ୍ ଏକ୍ଜିଟ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ମ୍ୟାନେଜ୍ ଟ୍ୟାବ୍ରେ ମାର୍କ ଏକ୍ଜିଟ୍ର ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ମାର୍କ ଏକ୍ଜିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଡେଟ୍ ଅଫ୍ ଏକ୍ଜିଟ୍ ସିଡ଼ିଂ ପାଇଁ ମାଗିବ। କିନ୍ତୁ ଏଠି ମୁଁ ଆଗରୁ କରିସାରିଛି, ସେଥିପାଇଁ ମୋତେ ଏଠି ଶୋ କରୁଛି। କିନ୍ତୁ ଆପଣଙ୍କ କେସ୍ରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଏମ୍ପ୍ଲୟର ମେମ୍ବର ଆଇଡ଼ିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ମେମ୍ବର ଆଇଡ଼ିକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର date of joining already show କରୁଥିବ। ସେଠି ଆପଣ ଡେଟ୍ ଅଫ୍ ଏକ୍ଜିଟ୍କୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ରିଜନ୍ ଦେବେ, cessation for short service, any other reason ଦେଇଦେବେ, ସିଲେକ୍ଟ କରିଦେବେ। ତାପରେ ସବମିଟ୍ କଲା ପରେ ଆପଣଙ୍କର ମୋବାଇଲକୁ ଗୋଟେ OTP ଯିବ। OTP ଦେଇସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ଏକ୍ଜିଟ୍ଟି ଏଣ୍ଟ୍ରି ହେଇଯିବ। ଏହି ତିନୋଟି ପଏଣ୍ଟ କରିସାରିବା ପରେ ଅନଲାଇନ୍ କ୍ଲେମ୍ କରିବା ପାଇଁ ଅନଲାଇନ୍ ସର୍ଭିସେସ୍ ଭିତରକୁ ଯାଆନ୍ତୁ। ଏଠି କ୍ଲେମ୍ ଫର୍ମ 31, 19, 10C ଆଉ 10Dର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଏ ଯେଉଁ ଚାରୋଟି ଫର୍ମ ଏଠି ଶୋ କରୁଛି, ଫର୍ମ 31, 19 ଆଉ 10C ଆଉ 10D, ଏ ଚାରୋଟି ଫର୍ମର କାମ କ'ଣ? ପ୍ରଥମେ ଜାଣିବା ଫର୍ମ 31। ଫର୍ମ 31ଟି ହେଉଛି ଆଡ଼ଭାନ୍ସ PF withdrawal form। ଯଦି ଆପଣଙ୍କର ସର୍ଭିସ୍ କଣ୍ଟିନ୍ୟୁ ଚାଲିଛି ଆଉ ଆପଣଙ୍କୁ PF ବାଲାନ୍ସରୁ କିଛି ଆଡ଼ଭାନ୍ସ ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମ୍ୟାରେଜ୍ ପାଇଁ ହେଉ କିମ୍ବା ଇଲନେସ୍ ରିଜନ୍ ଯୋଗୁଁ, ତାହେଲେ ଆପଣ ଫର୍ମ 31କୁ ଫିଲ୍ଅପ୍ କରିବେ। ସେହିଭଳି ଫର୍ମ 19ଟି ହେଉଛି, ଯଦି ଆପଣଙ୍କର ଜବ୍ ଟର୍ମିନେଟ୍ ହେଇସାରିଛି, ଯଦି ଆପଣ ସର୍ଟ ପିରିୟଡ଼ ପାଇଁ ଜବ୍ କରୁଥିଲେ କିମ୍ବା କଣ୍ଟ୍ରାକ୍ଚୁଆଲ୍ ଥିଲେ, ବର୍ତ୍ତମାନ ରେଗୁଲାର ହେଇସାରିଛନ୍ତି, ତାହେଲେ ଆପଣ ଯଦି ପିଏଫ୍ର ଫୁଲ୍ ବାଲାନ୍ସକୁ ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଫର୍ମ 19କୁ ଫିଲ୍ଅପ୍ କରିବାକୁ ପଡ଼ିବ। ସେଇଭଳି ଭାବରେ 10Cଟି ହେଉଛି ଆପଣଙ୍କର ପେନ୍ସନ୍ ୱିଡ୍ରାଲ୍ ଫର୍ମ। ଏଇ 10Cଟି ହେଉଛି ଯଦି ଆପଣ ମିନିମମ୍ 6 ମନ୍ଥର ଜବ୍ କରିଛନ୍ତି ଆଉ ଆପଣଙ୍କର ଜବ୍ଟି 10 ଇୟର୍ସ ବିଲୋ ହେଇଛି, ତାମାନେ ଆପଣଙ୍କର 6 ମାସରୁ ଯଦି 10 ବର୍ଷ ଭିତରେ ଆପଣ ଜବ୍ କରିଛନ୍ତି, ଆପଣଙ୍କର ପେନ୍ସନ୍ ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫର୍ମ 10Cକୁ ଫିଲ୍ଅପ୍ କରିପାରିବେ। ଯଦି ଆପଣଙ୍କର 10 ଇୟର୍ସ ଏବଭ୍ ହେଇସାରିଛି ଆପଣଙ୍କର ଜବ୍, ତାହେଲେ ଆପଣ ଫର୍ମ 10Cରେ ଆପ୍ଲାଏ କରିପାରିବେନି। ସେଥିପାଇଁ ଆପଣଙ୍କୁ 10D apply କରିବାକୁ ପଡ଼ିବ। 10Dରେ ଆପଣ କେବଳ ଆଫ୍ଟର ରିଟାୟାରମେଣ୍ଟ ପରେ ହିଁ ଆପଣ 10D apply କରିପାରିବେ, ଯେଉଁଟାକି ଆପଣଙ୍କର ପେନ୍ସନ୍ ୱିଡ୍ରାଲଟା ଆପଣଙ୍କ ପେନ୍ସନ୍ ଆକାରରେ ଆପଣଙ୍କର ରିଟାୟାରମେଣ୍ଟ ପରେ ମିଳିବ। ଏଠି ଆମେ PF withdraw କରିବା ପାଇଁ ଆମେ କ୍ଲେମ୍ ଅପସନ୍ ଉପରେ କ୍ଲିକ୍ କରିବା। ଏଠି ଆମେ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଭେରିଫାଏ କରିନେବା। ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଟିକେ ଟାଇପ୍ କରିକି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠି ୟେସ୍ ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ଆକାଉଣ୍ଟ ନମ୍ବରଟି ଭେରିଫାଏ ହେଇଗଲା। ତାପରେ ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ I want to apply ଫର୍ରେ select କରନ୍ତୁ। ଓନ୍ଲି PF withdrawal form 19କୁ ପ୍ରଥମେ ସିଲେକ୍ଟ କରନ୍ତୁ। ତାପରେ ଆମେ ଫର୍ମ 10Cକୁ ସିଲେକ୍ଟ କରିବା। ପ୍ରଥମେ ଫର୍ମ 19କୁ ସିଲେକ୍ଟ କରିନିଅନ୍ତୁ।
ଏଠି ଟିକେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠି ଆପଣ ଫର୍ମ 15Gର ଅପସନ୍ ପାଇଯିବେ। ତା ପୂର୍ବରୁ ଆପଣ ଜାଣି ରଖନ୍ତୁ ଫର୍ମ 15Gଟି କ'ଣ। ଯଦି ଆପଣ PF amount 15,000ରୁ ଅଧିକ, ତାହେଲେ ଆପଣଙ୍କୁ 10%ର TDS deduction ହେଇଯିବ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କର ଲକ୍ଷେ ଟଙ୍କାରୁ ଅଧିକ ଆପଣ ୱିଡ୍ର କରୁଛନ୍ତି, ତାହେଲେ ଆପଣଙ୍କର 10,000 ଟଙ୍କା ଆପଣଙ୍କର TDS deduction ହେଇଯିବ। ସେଇ କ୍ଷେତ୍ରରେ ଆପଣଙ୍କର ଏଠି ଅପସନ୍ ଅଛି, ଯଦି ଆପଣଙ୍କର income tax taxable slab limit ଭିତରେ ଅଛି, ତାହେଲେ ଆପଣଙ୍କୁ TDS deduction ନ କରିବା ପାଇଁ ଆପଣଙ୍କୁ ଫର୍ମ 15G declaration ଫର୍ମକୁ ମ୍ୟାନୁଆଲି ଫିଲ୍ଅପ୍ କରିକି ସ୍କାନ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ଫର୍ମ 15G ଯଦି ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି TDS 10% deduction ହେବ ନାହିଁ। ଆପଣ ଫର୍ମ 15Gକୁ ଡାଉନଲୋଡ଼ କରିବା ପାଇଁ ଆଉ ଗୋଟେ ଟ୍ୟାବ୍କୁ ଓପେନ୍ କରନ୍ତୁ। ଏଠି ଆପଣ ଫର୍ମ 15G download ଲେଖିକି ସର୍ଚ୍ଚ କରନ୍ତୁ। ଏଠି ଆପଣ ଡାଉନଲୋଡ଼୍ସ ଇନକମ୍ ଟ୍ୟାକ୍ସ ଫର୍ମ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ବହୁତ ଗୁଡ଼ାଏ ଫର୍ମ ମିଳିଯିବ। ଆପଣ ଏଠି ତଳକୁ ସ୍କ୍ରଲ୍ କରିକି 15Gକୁ ସର୍ଚ୍ଚ କରନ୍ତୁ। ଆପଣଙ୍କର 15G right ସାଇଡ଼୍ରେ ଥିବା PDF ଉପରେ କ୍ଲିକ୍ କରିକି ଆପଣଙ୍କୁ PDF ମଧ୍ୟ ଡାଉନଲୋଡ଼ କରିପାରିବେ। ଯଦି ଆପଣ TDS deduction ଚାହୁଁଛନ୍ତି, ତାହେଲେ ଫର୍ମ 15Gକୁ ଫିଲ୍ଅପ୍ କରିକି PDFରେ 1 MB ଭିତରେ ସ୍କାନ୍ କରିକି ଏଠି ଅପଲୋଡ଼ କରିନିଅନ୍ତୁ। ଦେନ୍ ଆପଣଙ୍କର ଏମ୍ପ୍ଲୟରର ଆଡ୍ରେସ୍, କମ୍ପ୍ଲିଟ୍ ଆଡ୍ରେସ୍କୁ ଏଠି ଫିଲ୍ଅପ୍ କରିନିଅନ୍ତୁ। ଏଠି ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍କୁ ଏଠି ଆପଣ ଅପଲୋଡ଼ କରିନିଅନ୍ତୁ, ଯେଉଁଥିରେ କି ଆପଣଙ୍କର ନାଁ ଆଉ ଆକାଉଣ୍ଟ ନମ୍ବର କ୍ଲିଅରଲି ଭିଜିବୁଲ୍ ଥିବ। ଏଠି ଆପଣ ଡିକ୍ଲାରେସନ୍ ଉପରେ ଟିକ୍ କରିକି ଗେଟ୍ ଆଧାର OTP ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ମୋବାଇଲକୁ ଯାଇଥିବା OTPକୁ ଏଠି ଦେଇଦିଅନ୍ତୁ। OTP ଦେଲା ପରେ ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କରନ୍ତୁ। OTPଟି ଭ୍ୟାଲିଡେଟ୍ ହେଇସାରିଲା ପରେ ଆପଣଙ୍କର OTP has been ଭେରିଫାଏଡ଼୍ର ମେସେଜ୍ ଆସିବ। ତା ସହିତ eKYC updated and PF final withdrawal claim form submitted ସକ୍ସେସଫୁଲିର message ମଧ୍ୟ ଶୋ କରିବ। ତା ପାଖରେ ଆପଣଙ୍କର click here to view PDF option ବି ଆସିଯିବ। କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣଙ୍କର PDF ଫର୍ମଟି ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ଏଇଟା ହେଉଛି ତାର ଏକ୍ନୋଲେଜମେଣ୍ଟ ସ୍ଲିପ୍ଟି। ଆପଣ ଏକ୍ନୋଲେଜମେଣ୍ଟ ସ୍ଲିପ୍କୁ ଡାଉନଲୋଡ଼ କରିକି ଆପଣଙ୍କ ରେଫରେନ୍ସ ପାଇଁ ମଧ୍ୟ ରଖିପାରିବେ। ବର୍ତ୍ତମାନ ଆମେ PF balance withdraw process କିମ୍ବା ଫର୍ମ 19କୁ କମ୍ପ୍ଲିଟ୍ କରିସାରିଛେ। ସେମ୍ ପ୍ରୋସେସ୍ ଫଲୋ କରିକି ଆମେ ଫର୍ମ 10C ଅର୍ଥାତ୍ ପେନ୍ସନ୍ ବାଲାନ୍ସକୁ ୱିଡ୍ର କରିବା। ସେଥିପାଇଁ ଆମେ ଅନଲାଇନ୍ ସର୍ଭିସେସ୍ରେ କ୍ଲେମ୍ ଅପସନ୍ ଉପରେ କ୍ଲିକ୍ କରିବା। ଏଠି ପୁଣି ଆମେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇକି ଭେରିଫାଇ କରିନେବା। ଏଠି ଆମେ ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍ ଉପରେ କ୍ଲିକ୍ କରିବା। ଦେନ୍ ଆମେ ଏଠି I want to apply ଫର୍ରେ only pension withdrawal form 10Cକୁ select କରିବା। ଦେନ୍ ଆପଣଙ୍କର ଏଠି ଏମ୍ପ୍ଲୟର ଆଡ୍ରେସ୍, କମ୍ପ୍ଲିଟ୍ ଆଡ୍ରେସ୍କୁ ଏଠି ଫିଲ୍ଅପ୍ କରିନେବା। ଦେନ୍ ଆମର ପାସବୁକ୍ର ଫ୍ରଣ୍ଟ ପେଜ୍କୁ ଏଠି ଆମେ ଅପଲୋଡ଼ କରିନେବା। ଅପଲୋଡ଼ କରିସାରିଲା ପରେ ଡିକ୍ଲାରେସନ୍ ଉପରେ ଟିକ୍ କରିକି ଗେଟ୍ ଆଧାର OTP ଉପରେ କ୍ଲିକ୍ କରିବା। ଦେନ୍ ଏଗେନ୍ ଆପଣଙ୍କର ମୋବାଇଲକୁ ଯାଇଥିବା OTPକୁ ଏଠି ଟାଇପ୍ କରିକି ଭ୍ୟାଲିଡେଟ୍ କରିନେବା। OTPଟିକୁ ଟାଇପ୍ କରିସାରିଲା ପରେ ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କରିବା। ଭ୍ୟାଲିଡେଟ୍ କରିସାରିଲା ପରେ ଆପଣଙ୍କର ଏଗେନ୍ ସେମ୍ ମେସେଜ୍ ଆସିଯିବ, OTP has been verified ଆଉ pension withdrawal claim form has been successfully submitted। Then ଆପଣଙ୍କର click here to view PDF ଆସିଯିବ। ଆପଣ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣଙ୍କର PDFଟି ମଧ୍ୟ ଡାଉନଲୋଡ଼ କରିପାରିବେ। ଏଥିରେ ଆପଣଙ୍କର ଟ୍ରାକିଂ ID ବି ମେନସନ୍ ଥିବ। ଆପଣ ସେ ଟ୍ରାକିଂ ID ଥ୍ରୋରେ ଆପଣଙ୍କର ଟ୍ରାକ୍ ମଧ୍ୟ କରିପାରିବେ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି କେତେ ଦୂର ଗଲା ଆଉ ତାର ଷ୍ଟାଟସ୍ ମଧ୍ୟ ଆପଣ ଚେକ୍ କରିପାରିବେ। ଆପଣ ଏଇଭଳି ଭାବରେ PF amount ଏବଂ ପେନ୍ସନ୍ ଆମାଉଣ୍ଟକୁ ୱିଡ୍ର କରିପାରିବେ। ଆପ୍ଲାଏ କରିବାର 7 ୱାର୍କିଂ ଡେଜ୍ ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସବୁ ଟଙ୍କା କ୍ରେଡ଼ିଟ୍ ହେଇଯିବ। ଯଦି ଆପଣ ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ ଆପ୍ଲିକେସନ୍ ଭିତରେ ଟ୍ରାକ୍ କ୍ଲେମ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଆପଣ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।